ପୋଲିସ ଡିଜିଙ୍କ କୋରାପୁଟ ଗସ୍ତ। କରୋନାରେ ଶହୀଦ ପୋଲିସ କର୍ମଚାରୀଙ୍କ ପରିବାରକୁ ସମ୍ମାନିତ କରିଛନ୍ତି। ସୁନାବେଡ଼ା ଅଡିଟୋରିୟମ ହଲରେ ଆୟୋଜିତ ସମାରୋହରେ ସମ୍ମାନିତ କରିଛନ୍ତି। ଏଥିସହିତ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀଙ୍କୁ ଡିଜି ଡିକ୍ସ ମେଡାଲ ପ୍ରଦାନ କରିଛନ୍ତି। ପୋଲିସ କର୍ମଚାରୀମାନେ ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ କରିବାକୁ ଡିଜି ଆହ୍ୱାନ ଦେଇଛନ୍ତି। ଲୋକଙ୍କ ସେବାରେ ସବୁବେଳେ ସକାରାତ୍ମକ ଦୃଷ୍ଟିଭଙ୍ଗୀ ରଖି ପୋଲିସ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ସାମାଜିକ ପ୍ରତିବଦ୍ଧତା, ସ୍ୱଚ୍ଛତା ଏବଂ ସାଧାରଣ ଜନଜୀବନର ସୁରକ୍ଷା ପ୍ରତି ପ୍ରାଥମିକତା ରଖିବାକୁ ପୋଲିସକୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ପୋଲିସର ମନୋବଳକୁ ବୃଦ୍ଧି କରିଛନ୍ତି। ଭୁବନେଶ୍ୱରରୁ ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇଥିଲେ। ସେଠାରେ ମଧ୍ୟ ଡିକ୍ସ ପ୍ରଦାନ ସମାରୋହରେ ଯୋଗଦେଇ କୋରାପୁଟ ଗସ୍ତରେ ଆସିଥିଲେ। ସୁନାବେଡ଼ା ହାଲ ହେଲିପ୍ୟାଡ୍ରେ ଅବତରଣ କରିଥିଲେ ସେ।
ଖୁସି ବି ଅଛି ମୁଁ ଆଜି କି ତାମାନେ ତାଙ୍କ ପାଇଁ ଏତେ ମୋତେ ସମ୍ମାନ ମିଳିଛି, ତାମାନେ କେବେ ବି ମିଳିନଥିଲା ଏତେ ସମ୍ମାନ।
କରୋନା ସମୟରେ ଆମେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲୁ, ଆଉ ଫଳ ପାଇଛୁ, ଏଥିପାଇଁ ଆମେ ବହୁତ ଖୁସି। ଆମେ ସେବା ଜାରି ରଖିଥିବୁ। ମାନେ ଏଇଟା ସମସ୍ତଙ୍କ ପାଇଁ ଏଇଟା ଉତ୍ସାହର ଜିନିଷ। ସମସ୍ତେ ପ୍ରେରଣା ପାଇବେ, ସମସ୍ତେ ଏମିତି କାମ କରି। ଏଥିପାଇଁ ଆମେ ବହୁତ ଆନନ୍ଦିତ।
ଏ ଅଞ୍ଚଳରେ ଯେଉଁ ପୁଲିସମାନେ ଖୁବ୍ ଭଲ କାମ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାକୁ ସମ୍ମାନିତ କରିବା ପାଇଁ, ତାଙ୍କ କାମକୁ ରିକଗ୍ନାଇଜ୍ କରିବା ପାଇଁ ଏଇଟା କରାଯାଇଛି। ମୁଁ ଭାବୁଛି ଏମାନଙ୍କ ମନୋବଳ ଖୁବ୍ ଭଲ ଅଛି। ବିଶେଷ କରି କୋରାପୁଟ ଜିଲ୍ଲା ଗତ ବର୍ଷରେ ଗଞ୍ଜେଇ ବିରୁଦ୍ଧ ବହୁତ ସଫଳତା ପାଇଛନ୍ତି।